ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ତାଙ୍କରି ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଦ୍ୱାରା ଆମେମାନେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ତତ୍ସହିତ ପ୍ରତିଦିନ ଆମେ ତାଙ୍କ ଚରଣ ତଳେ ବସୁଛୁ ବାକ୍ୟ ଧ୍ୟାନ କରିବାକୁ। ଏହା ତାଙ୍କର ଯୋଜନା, ତାଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ଅଛି। ଆଜିର ଏହି ଅମୃତ ମାନ୍ନା କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ସ୍ୱାଗତ ଜଣାଏ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ଆମେ ପ୍ରତ୍ୟେକ ମିଶି ଏ ବାକ୍ୟ ଦ୍ୱାରା ନିଜର ଆତ୍ମିକ ଜୀବନକୁ ବୃଦ୍ଧି କରୁଅଛୁ। ପ୍ରଭୁ ଆମମାନଙ୍କ ସହିତ ଏହି କଥା ହେଉଛନ୍ତି। ଆସନ୍ତୁ ଆମମାନେ ମିଶି ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଆମ ଜୀବନରେ ଆଉ ଏକ ଦିବସ ଯୋଗ କଲ। ହଁ ପ୍ରଭୁ, ଆମମାନଙ୍କର ସମସ୍ତ ଅଯୋଗ୍ୟତା, ସମସ୍ତ ଧାର୍ମିକ ସତ୍ତ୍ୱେ ପ୍ରଭୁ ତୁମେ ଆମମାନଙ୍କୁ ପ୍ରେମ କରି, ଆମମାନଙ୍କୁ ଦୟା କରି ଦିନ ପରେ ଦିନ ଦେଖାଉଛ ଏବଂ ପ୍ରତିଦିନ ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ଆତ୍ମିକ ଭାବରେ ବଳିଷ୍ଠ ହେବା ପାଇଁ ସାହାଯ୍ୟ କରୁଛ। ଧନ୍ୟବାଦ ଦେଉଛୁ ପ୍ରଭୁ। ଦୟା କର, ଆଜିର ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କର। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗା ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଏହି କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ ଜଣାଏ ଆପଣମାନଙ୍କୁ। ଅତି ସୁନ୍ଦର ଭାବରେ ଆପଣମାନେ ଆମମାନଙ୍କର ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି, ଆମମାନଙ୍କ ସହିତ ଏକ ସୁନ୍ଦର ସହଭାଗିତା ମଧ୍ୟରେ ଅଛନ୍ତି। ଯେଉଁମାନେ ଆଜି ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଯଦି ଚିପିଦେବେ, ଆପଣ ପ୍ରତିଦିନ ସହଜରେ ଆମମାନଙ୍କର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ଏବଂ ଭିଡ଼ିଓଟିକୁ ମଧ୍ୟ ମୋବାଇଲରେ ଆପଣମାନେ ସହଜରେ ପାଇପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ଏ ବାକ୍ୟ ଭଲ ଲାଗେ, ଆପଣମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆମକୁ ମଧ୍ୟ ଉତ୍ସାହିତ କରିବା ପାଇଁ କମେଣ୍ଟରେ ଦୁଇ ପଦ ଲେଖି ଆମମାନଙ୍କୁ ଜଣାନ୍ତୁ, ଲାଇକ୍ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ କମେଣ୍ଟ କିଛି ଗୋଟେ କରନ୍ତୁ, ଯାହାଦ୍ୱାରା ଆମମାନେ ଉତ୍ସାହିତ ହେବୁ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଆଶ୍ଚର୍ଯ୍ୟ ସୁରକ୍ଷା। ଆଶ୍ଚର୍ଯ୍ୟ ସୁରକ୍ଷା। ବାଇବେଲରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ ସାମୁଏଲ ତାର 26 ପର୍ବ 12 ପଦ। ପ୍ରଥମ ସାମୁଏଲ 26 ପର୍ବ ତାର 12 ପଦ ଲେଖାଯାଏ, ତହୁଁ ଦାଉଦ ସାଉଲଙ୍କର ମସ୍ତକ ପାଖରୁ ବର୍ଚ୍ଛା ଓ ଜଳପାତ୍ର ନେଲେ ଓ ସେମାନେ ବାହାରିଗଲେ। ମାତ୍ର ସମସ୍ତେ ନିଦ୍ରିତ ଥିବାରୁ କେହି ତାହା ଦେଖିଲା ନାହିଁ କି ଜାଣିଲା ନାହିଁ କି କେହି ଜାଗିଲା ନାହିଁ, କାରଣ ସମସ୍ତେ ନିଦ୍ରିତ ଥିଲେ, ଯେହେତୁ ସଦାପ୍ରଭୁ ସେମାନଙ୍କୁ ଘୋର ନିଦ୍ରାଗ୍ରସ୍ତ କରିଥିଲେ। ଶେଷ ଧାଡ଼ିକୁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ମୁଁ ଆଉ ଥରେ ପଢ଼ିବାକୁ ଚାହେଁ। ଲେଖାଯାଏ, କାରଣ ସମସ୍ତେ ନିଦ୍ରିତ ଥିଲେ, ଯେହେତୁ ସଦାପ୍ରଭୁ ସେମାନଙ୍କୁ ଘୋର ନିଦ୍ରାଗ୍ରସ୍ତ କରିଥିଲେ। ଏହା ବୁଝିବା ନିମନ୍ତେ ଏହି ଘଟଣାବଳୀର ଆରମ୍ଭରୁ ଜାଣିବାକୁ ହେବ। ରାଜା ସାଉଲ ଦାଉଦଙ୍କୁ ହତ୍ୟା କରିବା ନିମନ୍ତେ ଖୋଜୁଛନ୍ତି। ଦାଉଦ ଏଣେ ତେଣେ ଲୁଚି ବୁଲୁଛନ୍ତି। ଯେତେବେଳେ ରାଜା ସାଉଲ ଜାଣିଲେ ଯେ ଦାଉଦ ହକିଲା ନାମକ ସ୍ଥାନରେ ଅଛନ୍ତି, ସାଉଲ ନିଜ ସଙ୍ଗରେ 3000 ବଛା ବଛା ସୈନ୍ୟ ନେଇ ସେଠାରେ ପହଞ୍ଚିଲେ। ସାଉଲ ଭାବୁଛନ୍ତି ଦାଉଦ ତାଙ୍କର ଶତ୍ରୁ, ତେଣୁ ସେ ସୈନ୍ୟମାନଙ୍କୁ ନେଇଯାଉଛନ୍ତି ଏବଂ ଚାହୁଁଛନ୍ତି ଦାଉଦଙ୍କୁ ବଧ କରିବେ। ଦାଉଦ ମଧ୍ୟ ଜାଣିପାରିଲେ ଯେ ସାଉଲ ସୈନ୍ୟ ନେଇ ସେଠାରେ ଉପସ୍ଥିତ ଅଛନ୍ତି। ଦାଉଦ ରାତ୍ର ସମୟରେ ସାଉଲ ଛାଉଣି କରିଥିବା ସ୍ଥାନକୁ ଆସିଲେ। ଦାଉଦ ସଙ୍ଗରେ ଅବୀଶୟଙ୍କୁ ନେଇ ଯାଇଥିଲେ। ଦାଉଦ ସେ ସ୍ଥାନରେ ଦେଖିଲେ ସାଉଲ ଏବଂ ତାଙ୍କର ଲୋକମାନେ ନିଦ୍ରାରେ ଅଛନ୍ତି। ଏହା ଦେଖିବା ପରେ ଅବୀଶୟ ଦାଉଦଙ୍କୁ କହୁଛନ୍ତି, ମୋତେ ଅନୁମତି ଦିଅନ୍ତୁ, ମୁଁ ସାଉଲଙ୍କୁ ବର୍ଚ୍ଛାରେ ଆଘାତ କରି ଏକାଥରକେ ଭୂମିରେ ବିଦ୍ଧ କରିଦେବି। କିନ୍ତୁ ଦାଉଦ ଅବୀଶୟଙ୍କୁ କହୁଛନ୍ତି, ମୁଁ ଯେ ସଦାପ୍ରଭୁଙ୍କ ଅଭିଷିକ୍ତଙ୍କ ପ୍ରତିକୂଳରେ ହସ୍ତ ବିସ୍ତାର କରିବି, ଏହା ସଦାପ୍ରଭୁ ମୋଠାରୁ ଦୂର କରନ୍ତୁ। ତାପରେ ଦାଉଦ ଦେଖିଲେ ସାଉଲ ନିଜ ମସ୍ତକ ପାଖରେ ବର୍ଚ୍ଛା ଏବଂ ଜଳପାତ୍ର ରଖି ଶୋଇଛନ୍ତି। ତାପରେ ଦାଉଦ ସାଉଲଙ୍କ ପାଖକୁ ଗଲେ, ତାଙ୍କ ନିକଟରୁ ବର୍ଚ୍ଛା ଓ ଜଳପାତ୍ର ନେଇ ସେଠାରୁ ବାହାରିଗଲେ। ଏଠାରେ ଦେଖୁ 3000 ସୈନ୍ୟ, ଯାହାର ଦାୟିତ୍ୱ ହେଉଛି ରାଜାଙ୍କୁ ସୁରକ୍ଷା ଦେବା। ରାଜା ଶୋଇବା ସମୟରେ ସେମାନେ ଜଗିବେ, ତାଙ୍କର କାର୍ଯ୍ୟ ସେୟା। କିନ୍ତୁ ସମସ୍ତେ ନିଦରେ ଶୋଇପଡ଼ିଛନ୍ତି। ଏଠାରେ ଟିକେ ଚିନ୍ତା କରନ୍ତୁ, ଯଦି ସେହି ସୈନ୍ୟମାନଙ୍କ ମଧ୍ୟରୁ ଜଣେ ନ ଶୋଇ ଜଗିଥାନ୍ତା, ତେବେ ସେ ଦାଉଦ ଏବଂ ଅବୀଶୟଙ୍କୁ ଦେଖିଦେଇଥାନ୍ତା ଏବଂ ସେ ଅନ୍ୟମାନଙ୍କୁ ନିଦରୁ ଉଠେଇ ଦେଇଥାନ୍ତା ନିଶ୍ଚିନ୍ତ। ସମସ୍ତେ ମିଶି ଦାଉଦ ଏବଂ ଅବୀଶୟକୁ ଧରି ପକାଇଥାନ୍ତେ। ସେଠାରେ ହିଁ କ'ଣ ହେଇଥାନ୍ତା? ଦାଉଦ ଏବଂ ଅବୀଶୟଙ୍କର ଅନ୍ତ ହେଇଯାଇଥାନ୍ତା। ଏପରିକି ଯଦି ରାଜା ସାଉଲଙ୍କର ନିଦ ଭାଙ୍ଗି ଯାଇଥାନ୍ତା, ତେବେ ସେ ସୈନ୍ୟମାନଙ୍କୁ ଡାକିଥାନ୍ତେ, ନିଶ୍ଚିନ୍ତ ଦାଉଦ ଅବୀଶୟଙ୍କୁ ଧରି ସେ କ'ଣ କରିଥାନ୍ତେ? ବଧ କରିଥାନ୍ତେ। କିନ୍ତୁ ଏପରି କିଛି ହେଲା ନାହିଁ। ପରମେଶ୍ୱର ଦାଉଦଙ୍କୁ ଜୀବିତ ରଖିବାକୁ ଚାହୁଁଛନ୍ତି, କାରଣ ଦାଉଦ ହେଉଛନ୍ତି ପରମେଶ୍ୱରଙ୍କ ମନର ବ୍ୟକ୍ତି ଏବଂ ଦାଉଦ ପରମେଶ୍ୱରଙ୍କ ସମ୍ମୁଖରେ ଉତ୍ତମ ଜୀବନ ଅତିବାହିତ କରୁଛନ୍ତି। ଦାଉଦଙ୍କର ହୃଦୟ ଶୁଦ୍ଧ ଅଟେ। ଏଠାରେ ଦାଉଦ ଚାହିଁଥିଲେ ସାଉଲଙ୍କୁ ବଧ କରିପାରିଥାନ୍ତେ। ଯେଉଁ ବର୍ଚ୍ଛା ଦାଉଦ ସାଉଲଙ୍କ ମୁଣ୍ଡ ପାଖରୁ ନେଇକି ଗଲେ, ସେଇ ବର୍ଚ୍ଛାରେ ସେ ମାରିପାରିଥାନ୍ତେ। କିନ୍ତୁ ସେ ପୂର୍ବରୁ ହିଁ କହିଥିଲେ ପରମେଶ୍ୱରଙ୍କ ଅଭିଷିକ୍ତଙ୍କ ଉପରେ ସେ ହାତ ଉଠେଇବେ ନାହିଁ। ଏଥିପାଇଁ ପରମେଶ୍ୱର ଦାଉଦଙ୍କୁ ସୁରକ୍ଷା ଦେଉଛନ୍ତି, କାରଣ ଦାଉଦଙ୍କ ହୃଦୟ ବହୁତ ଶୁଦ୍ଧ ହୃଦୟ। କାରଣ ଦାଉଦ ଏକ ପବିତ୍ର ଜୀବନ ଅତିବାହିତ କରୁଛନ୍ତି। ଏଠାରେ ପରମେଶ୍ୱର କିପରି ସୁରକ୍ଷା ଦେଉଛନ୍ତି ଆମେ ଦେଖିବା। ପରମେଶ୍ୱର ସାଉଲ ଏବଂ ତାଙ୍କର 3000 ସୈନ୍ୟଙ୍କ ଚକ୍ଷୁରେ ନିଦ ଭରି ଦେଉଛନ୍ତି, ଯାହାଦ୍ୱାରା ସେମାନେ ଘୋର ନିଦ୍ରାରେ ଶୋଇପଡ଼ିଥିଲେ। ପରମେଶ୍ୱର ସେମାନଙ୍କୁ ଘୋର ନିଦ୍ରାଗ୍ରସ୍ତ କରିଦେଉଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଲେ ଜାଗି ମାନେ ଜାଣିପାରିଲା ନାହିଁ ଯେ ଦାଉଦ ଏବଂ ଅବୀଶୟ ଆସୁଛନ୍ତି, ରାଜାଙ୍କ ମୁଣ୍ଡ ପାଖରୁ ବର୍ଚ୍ଛା ଓ ଜଳପାତ୍ର ନେଇ ଯାଉଛନ୍ତି। ପରମେଶ୍ୱରଙ୍କର କାର୍ଯ୍ୟ କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ ସୁରକ୍ଷା ସେ ପ୍ରଦାନ କରୁଛନ୍ତି। ଦାଉଦଙ୍କୁ ଜୀବିତ ରଖିବାକୁ ପରମେଶ୍ୱର କି ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ। ଆଉ ଏକ ଘଟଣାବଳୀକୁ ଦେଖିବା, ତାହା ମଧ୍ୟ ଏକ ଆଶ୍ଚର୍ଯ୍ୟ ସୁରକ୍ଷାର ଘଟଣା, ଯାହା ଆମେ ଏଷ୍ଟର ପୁସ୍ତକରେ ପାଠ କରିପାରିବା। ଏଷ୍ଟର ତାର 6 ପର୍ବ 1 ପଦରେ ଦେଖୁ, ସେଇ ରାତ୍ରିରେ ରାଜା ଶୋଇପାରିଲା ନାହିଁ। ଅକ୍ଷସ୍ୱରସ୍ୟ ରାଜାଙ୍କ ନିଦରୁ ପ୍ରଭୁ ତାଙ୍କ ନିଦକୁ ଉଡ଼େଇ ଦେଉଛନ୍ତି, କାରଣ ଏଠାରେ ସଦାପ୍ରଭୁ ମର୍ଦ୍ଦଖୟଙ୍କୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି। ମର୍ଦ୍ଦଖୟ ରାଜାଙ୍କୁ ଜୀବନ ଦେଇଥିଲେ ବା ଶତ୍ରୁ ହସ୍ତରୁ ରକ୍ଷା କରିଥିଲେ, ଏହା ରାଜା ଜାଣିନଥିଲେ। ଏଠାରେ ଏପରି ଏକ ପରିସ୍ଥିତି ହେଇଥିଲା ଯେ ହାମନ ଓ ତାର ସାଥୀମାନେ ମର୍ଦ୍ଦଖୟଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ନିମନ୍ତେ ଉପାୟ କରୁଥିଲେ। କିନ୍ତୁ ପରମେଶ୍ୱର ଜାଣିଛନ୍ତି ମର୍ଦ୍ଦଖୟ ନ୍ୟାୟ ନିମନ୍ତେ ଛିଡ଼ା ହେଇଥିବା ବ୍ୟକ୍ତି। ସେ ବ୍ୟବସ୍ଥାକୁ ରକ୍ଷା କରିବାକୁ ଚାହାନ୍ତି। ମର୍ଦ୍ଦଖୟ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟୁଛନ୍ତି। ସେଥି ନିମନ୍ତେ ମର୍ଦ୍ଦଖୟଙ୍କୁ ସୁରକ୍ଷା ଦେବା ନିମନ୍ତେ ପରମେଶ୍ୱରଙ୍କ ରାଜାଙ୍କର ନିଦକୁ ଦୂର କରିଦେଇଥିଲେ। ରାଜା ରାତିରେ ଶୋଇପାରିବେ ନାହିଁ ଏବଂ ସେ ଇତିହାସ ପୁସ୍ତକ ପାଠ କରିବେ ଏବଂ ସେଇ ଅଂଶ ପାଠ କରିବେ ଯେଉଁଠାରେ ଲେଖା ଅଛି ମର୍ଦ୍ଦଖୟ କିପରି ଶତ୍ରୁ ହସ୍ତରୁ ରାଜାଙ୍କୁ ରକ୍ଷା କରିଥିଲେ। ରାଜା ଏହା ପାଠ କଲା ପରେ ମର୍ଦ୍ଦଖୟଙ୍କୁ ସୁରକ୍ଷା ଏବଂ ସମ୍ମାନ ଦେଉଛନ୍ତି। କି ଆଶ୍ଚର୍ଯ୍ୟ ସୁରକ୍ଷା! ଗୋଟିଏ ଘଟଣାରେ ଦେଖୁ ପରମେଶ୍ୱର ରାଜା ଏବଂ ତାଙ୍କ ଲୋକଙ୍କୁ ଘୋର ନିଦ୍ରାଗ୍ରସ୍ତ କରିଦେଇଛନ୍ତି। ଅନ୍ୟ ଏକ ଘଟଣାରେ ଦେଖୁ ପରମେଶ୍ୱର ରାଜାଙ୍କର ନିଦକୁ ଉଡ଼େଇ ଦେଉଛନ୍ତି। ପରମେଶ୍ୱର କି ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଦାନିଏଲଙ୍କ ପୁସ୍ତକକୁ ଦେଖିବା। ଦାନିଏଲ 6 ପର୍ବ 18 ପଦରେ ଲେଖାଯାଏ, ଦାରିୟାବସ ରାଜା ରାତ୍ରିରେ ଉପବାସରେ କ୍ଷେପଣ କଲେ ଏବଂ ତାଙ୍କର ନିଦ୍ରା ନହିଲା ବୋଲି ଲେଖାଯାଏ। ସେ ରାତି ସାରା ଶୋଇନାହାନ୍ତି। କାହିଁକି ନିଦ ହେଲା ନାହିଁ? କାରଣ ରାଜା ଦାନିଏଲକୁ ସିଂହଗାତରେ ପକାଇ ଦେଉଛନ୍ତି। ପରମେଶ୍ୱରଙ୍କ ଦାନିଏଲକୁ ସୁରକ୍ଷା ଦେଉଛନ୍ତି। ପରମେଶ୍ୱର ଚାହୁଁଛନ୍ତି ଦାରିୟାବସ ରାଜା ପରମେଶ୍ୱରଙ୍କ ମହିମାକୁ ସେଠାରେ ଦେଖନ୍ତୁ, ସେଥିପାଇଁ ତାଙ୍କ ନିଦକୁ ସେ ଉଡ଼େଇ ଦେଇଛନ୍ତି। ପରମେଶ୍ୱର ରାଜାଙ୍କୁ ଏତେ ଚିନ୍ତିତ କରିଦେଲେ ଯେ ରାଜାଙ୍କୁ ନିଦ ହେଲା ନାହିଁ। ରାଜା ପ୍ରଭାତରେ ଯାଇ ଦାନିଏଲ ସିଂହଗାତରେ ଜୀବିତ ଥିବାର ସେ ଦେଖିଲେ। ପ୍ରଭୁଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିଲେ, ପ୍ରଭୁଙ୍କ ମହିମାକୁ ସେ ନିଜ ଚକ୍ଷୁରେ ଦେଖିଲେ। ଆମ ପରମେଶ୍ୱରଙ୍କ କାର୍ଯ୍ୟ ମହାନ, ଆଶ୍ଚର୍ଯ୍ୟ। କି ଆଶ୍ଚର୍ଯ୍ୟ ସୁରକ୍ଷା ସେ ପ୍ରଦାନ କରନ୍ତି। ଆଜି ଯଦି କୌଣସି ପରିସ୍ଥିତି ଆପଣଙ୍କ ବିରୁଦ୍ଧରେ ଅଛି, ଅନ୍ୟ ଲୋକମାନେ ଆପଣଙ୍କୁ ତଳ କରିବାକୁ ଚାହୁଁଛନ୍ତି, ଆପଣଙ୍କ ବିରୁଦ୍ଧରେ ଲୋକମାନେ ଷଡ଼ଯନ୍ତ୍ର କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ କଥା ପ୍ରକଟ କରୁଛନ୍ତି, ଆପଣ ନିରାଶ ହେଉଛନ୍ତି, ହତାଶ ହେଉଛନ୍ତି, ଆପଣ ଭାବୁଛନ୍ତି ମୁଁ ଉପରକୁ ଉଠିଥାନ୍ତି, ମୋର ଉନ୍ନତି ହେଇଥାନ୍ତା, ଲୋକମାନେ ମୋତେ ତଳ କରୁଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ସୁରକ୍ଷା ଦିଅନ୍ତି। ସେ ଲୋକମାନଙ୍କର ନିଦ ଉଡ଼େଇ ପାରନ୍ତି, ଲୋକମାନଙ୍କୁ ଘୋର ନିଦ୍ରାଗ୍ରସ୍ତ କରିପାରନ୍ତି। କାରଣ ପରମେଶ୍ୱର ନିଜ ଲୋକଙ୍କୁ ସୁରକ୍ଷା ଦେବାକୁ ଚାହାନ୍ତି, ନିଜ ଲୋକକୁ ସେ ସମ୍ମାନ ଦେବା ପାଇଁ ଚାହାନ୍ତି। ନିଜ ଲୋକମାନଙ୍କ ଦ୍ୱାରା ପରମେଶ୍ୱର ତାଙ୍କର ମହିମାକୁ ଦେଖେଇବା ନିମନ୍ତେ ଚାହାନ୍ତି। ବାକ୍ୟରେ ଲେଖାଯାଏ ଗୀତ ସଂହିତା 121 ଗୀତ ତାର 4 ପଦରେ, ଆମ ପରମେଶ୍ୱର ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ଆମ ପରମେଶ୍ୱର ନିଦ୍ରା ଯାଆନ୍ତି ନାହିଁ, କିନ୍ତୁ ପରମେଶ୍ୱର ନିଦ ଉପରେ ମଧ୍ୟ ନିଜର କଣ୍ଟ୍ରୋଲ ରଖନ୍ତି। ସେ ଚାହିଁଲେ ନିଦ ହଜାଇ ଦିଅନ୍ତି, ସେ ଚାହିଁଲେ ଘୋର ନିଦ୍ରାଗ୍ରସ୍ତ କରିପାରନ୍ତି। ସେପରି ଗୀତ ସଂହିତା 84 ଗୀତ ତାର 11 ପଦରେ ଲେଖାଯାଏ, ସେ ସରଳାଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ଯଦି ଆମେ ପ୍ରଭୁଙ୍କ ସହିତ ଅଛୁ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟୁଛୁ, ତେବେ ପରମେଶ୍ୱର ସମସ୍ତ ମଙ୍ଗଳ ବିଷୟ ଆମଠାରୁ ଅଟକାଇବେ ନାହିଁ। ତେବେ ଆମର କର୍ତ୍ତବ୍ୟ କ'ଣ? ଆମକୁ ଧନ ପଛରେ ଦୌଡ଼ିବାର ନାହିଁ, ଆମକୁ ସମ୍ମାନ ପଛରେ ଦୌଡ଼ିବାର ନାହିଁ, ଆମକୁ ପଦବୀ ପଛରେ ଦୌଡ଼ିବାର ନାହିଁ। ଦାଉଦ ଧନ, ସମ୍ମାନ, ପଦବୀ ପଛରେ ଦୌଡ଼ି ନଥିଲେ। ମର୍ଦ୍ଦଖୟ ମଧ୍ୟ ଏ ସମସ୍ତ ବିଷୟ ପଛରେ ଦୌଡ଼ି ନଥିଲେ। ଦାନିଏଲ ମଧ୍ୟ ଦେଖୁ, ସିଏ ମଧ୍ୟ ଦୌଡ଼ି ନଥିଲେ।
ପ୍ରଭୁ ନିଜେ ସେମାନଙ୍କୁ ଦେଲେ। ଆମର କର୍ତ୍ତବ୍ୟ ହେଉଛି ବିଶ୍ୱସ୍ତ ଜୀବନ କାଟିବା, ଆମ ହୃଦୟକୁ ପ୍ରଭୁଙ୍କ ସମ୍ମୁଖରେ ଶୁଦ୍ଧ ରଖିବା, ଆମ ହାତର କାର୍ଯ୍ୟ ପ୍ରଭୁଙ୍କ ଦୃଷ୍ଟିରେ ଶୁଦ୍ଧ ହେବାର ଅଛି। ଯଦି ଆମେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା, ତେବେ ପ୍ରଭୁ ଆମର ସମସ୍ତ ଉତ୍ତମ ପଥକୁ ଖୋଲିଦେବେ ଏବଂ ତାଙ୍କର ଆଶ୍ଚର୍ଯ୍ୟ ସୁରକ୍ଷା ମଧ୍ୟ ଆମେ ଆମ ଜୀବନରେ ଦେଖିପାରିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ଆଶ୍ଚର୍ଯ୍ୟ ଭାବରେ ସୁରକ୍ଷା ଦିଅ ପ୍ରଭୁ, ଆଶ୍ଚର୍ଯ୍ୟ ଭାବରେ ସୁରକ୍ଷା ଦିଅ। ତମେ ପ୍ରଭୁ ଦାଉଦଙ୍କୁ ସୁରକ୍ଷା ଦେଲ, ତମେ ମର୍ଦ୍ଦଖୟଙ୍କୁ ସୁରକ୍ଷା ଦେଲ, ତମେ ଦାନିଏଲଙ୍କୁ ସୁରକ୍ଷା ଦେଲ। ଆଜି ଆମମାନଙ୍କୁ ମଧ୍ୟ ସୁରକ୍ଷା ଦେଉଛ ପ୍ରଭୁ। ତମେ ସୁରକ୍ଷା ନ ଦେଇଥିଲେ ଆଜି ଆମ ଅନେକ ଦୁର୍ଘଟଣା, ଅନେକ ପ୍ରଭୁ ଆପଦ ବିପଦ ରକ୍ଷା ପାଇ ଆଜିର ଦିବସ ଦେଖିବାକୁ ପାଇଛୁ। ଏହା ତୁମର ଆଶ୍ଚର୍ଯ୍ୟ ସୁରକ୍ଷା ଅଟେ ପ୍ରଭୁ। ଦୟା କର ପ୍ରଭୁ, ଆମେ ତୁମ ସହିତ ଜୀବନ କାଟିବୁ ଏବଂ ସଦାସର୍ବଦା ତୁମର ସେ ଆଶ୍ଚର୍ଯ୍ୟ ସୁରକ୍ଷା ଦେଖିପାରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।